ଏ ସଞ୍ଜବେଳଟାରେ ନାରାୟଣ ବାଡ଼ିରେ କାହିଁ ଠିଆ ହେଇଛ?
ଛାଡ଼ ତ, ଆମେ ତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ମୁଁ ଭାବିଲି ଏ ସନ୍ଧ୍ୟା ବେଳଟାରେ ଏ ଅରମା ବାଡ଼ି ଭିତରେ କିଏ, ଛାଡ଼।
ନାଇଁ ଆଜ୍ଞା, କଥା କ'ଣ କି ମୁଁ ରୁନୁ ପଟ୍ଟନାୟକ, ବମ୍ବେରୁ ଆସିଛି।
ଆମ ଗାଁରେ କ'ଣ ପାଇଁ?
ନାଇଁ ଆଜ୍ଞା, କଥା କ'ଣ କି ଓଡ଼ିଶାର ସବୁ ଗାଁ ବୁଲି ଦେଖିବା ପାଇଁ ମୁଁ କେବଳ ବମ୍ବେରୁ ଆସିଛି। ତା ଛଡ଼ା ଆପଣଙ୍କ ଗାଁରେ ସୁନ୍ଦରତା ମୋତେ ଖୁବ୍ ଭଲ ଲାଗିଛି।
ଛାଡ଼, ଭଲ ଲାଗିବା କଥା, ଇଏ ତ ଭଲ ଲାଗିବା ବୟସ।
ମାନେ?
ନାଇଁ, ସେ ଗୋଟେ କଥା ପ୍ରସଙ୍ଗରେ କହିଦେଲା ଆଉ। ମୁଁ ହଉଛି
ପରିଚୟ ଦେବା ଦରକାର ନାହିଁ, ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ହେଉଛନ୍ତି ନୀଳମଣି ବିଶ୍ୱାଳ।
ସରପଞ୍ଚ ନୀଳମଣି ବିଶ୍ୱାଳ। ଆଚ୍ଛା, ମତେ କେମିତି ଆପଣ ଚିହ୍ନିଲେ?
ନାଇଁ, ମାନେ ମୁଁ
ଏଇ ଦେଖିଲୁ ଦେଖିଲୁ ସୁକ, ମୁମ୍ବାଇରେ ବି ମତେ ଚିହ୍ନି ସାରିଲେଣି।
ଆପଣ କେମିତି ନ ଚିହ୍ନିବେ? ଆପଣ କ'ଣ ଯାଇତାଇ ଲୋକ ହେଇଛନ୍ତି କି?
ଆଉ ଆପଣ ହଉଛନ୍ତି ୱାର୍ଡ ମେମ୍ବର ଶୁକଦେବ ରାଉତ।
ଛାଡ଼ ଛାଡ଼, ଶୁଣୁଛନ୍ତି ସରପଞ୍ଚ ବାବୁ, ଖାଲି ଆପଣଙ୍କୁ ବମ୍ବେରେ ନୁହଁ, ମତେ ବି କିଛି କିଛି ଲୋକ ଜାଣି ସାରିଲେଣି।
ଅତି ଅଗତ କୁହାନି। କଥା କ'ଣ କି ଆପଣ ଏଠୁ ଏବେ ଯିବେ କେମିତି?
ସେଇ କଥା ହିଁ ଭାବୁଛି, ଏତେ ରାତି ହେଲାଣି, କ'ଣ ଯେ କରିବି କିଛି ମୋ ମୁଣ୍ଡରେ ପଶୁନି।
ଆଜି ଆମ ଘରେ ରହିଯାଉନାହାନ୍ତି, ଯେତେ ହେଲେ ଅତିଥି ନାରାୟଣ ସାକ୍ଷାତ।
ନାରାୟଣ ନୁହନ୍ତି, ସାକ୍ଷାତ ଲକ୍ଷ୍ମୀ।
ଲକ୍ଷ୍ମୀ ଲକ୍ଷ୍ମୀ। ଝିଅ ପିଲାଟା ନା, ଏତେ ରାତିରେ ଯିବ କୋଉଠିକି? କଥା କ'ଣ କି କିଛି ଅସୁବିଧା ନାହିଁ, ତମର ଖାଇବା, ରହିବା, ପିଇବା ଏଥିରେ କିଛି ଅସୁବିଧା ନାହିଁ। ଆଉ ଶୋଇବା ମାନେ
ଶୋଇବା ମାନେ?
ମୁଁ ତ ଅଛି, ସବୁ ବ୍ୟବସ୍ଥା କରିଦେବି।
ସରପଞ୍ଚ ବାବୁ ଆମର ଖାଣ୍ଟି ଭଦ୍ରଲୋକ, କିଛି ଅସୁବିଧା ହବନି। ରାତିରେ ବି ମୁଁ ବି ଯାଇ ସମୟ ସମୟ। ଛାଡ଼, ଯେତେ ହେଲେ ଆପଣ ଆମ ଗାଁକୁ ବୁଲିବାକୁ ଆସିଛନ୍ତି, ଆପଣଙ୍କ ଭଲ ମନ୍ଦ ବୁଝିବା ଦାୟିତ୍ୱ ଆମର ନିହାତି କର୍ତ୍ତବ୍ୟ।
ଆପଣମାନେ ଜମା ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ନା।
ଜମା ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ଗାଁ ମୁଣ୍ଡରେ ମୋ ଗାଡ଼ି ଅଛି, ମୁଁ ଆଜି ଚାଲି ଯାଉଛି, କିନ୍ତୁ ଭବିଷ୍ୟତରେ ଆପଣମାନଙ୍କ ସାଙ୍ଗରେ ମୋର ପୁଣି ଦେଖା ହବ। ଆସୁଛି।
ହଉ ହଉ ହଉ।
ଆସୁଛି।
ନମସ୍କାର ନମସ୍କାର। ଆସିବେ ଆସିବେ। ସୁକ ଜିନିଷ ଖଣ୍ଡେ ହେଇଛି ଏକା, ବୁଝିଲୁ?
ଆଜ୍ଞା।
ପିଲା କହିବ ଇଆକୁ ମାର ଗଲି ପଇସାକୁ।
ଛାଡ଼, ଜିନିଷ ମାନେ ପୁରା ଅବକାରୀ ଜିନିଷ, ରାତିରେ ରହିଥିଲୁ ଖାଲି ଛାଡ଼।
ଆବେ ସୁକ।
ଆଜ୍ଞା।
କଣ କହିଗଲା, ଆଉ ଥରେ ତମ ସହିତ ମୋର ସାକ୍ଷାତ ହବ?
ମାନେ ଆପଣଙ୍କ ଚେହେରା ଦେଖି, ଆପଣଙ୍କ ଗୁଣ ଶୁଣି ସେ ବିଲକୁଲ ଆପଣଙ୍କ ପ୍ରେମରେ ପଡ଼ିଯାଇଥାଏ। ଆପଣଙ୍କର ଯୋଉ ନହକା ନହକା ଚାଲି।
ଦେଇକି। ଆବେ ସୁକ।
ଆଜ୍ଞା।
ଏ ଯୋଉ ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ତାଙ୍କୁ କଣ କହିଲୁ?
ଛାଡ଼, ଲେଖି ନେଇଗଲେ, ମୋର ପୋଖରୀ ଖୋଳା କାମ ପୁରା କମ୍ପ୍ଲିଟ।
ଆବେ ତୋ ବାଡ଼ିରୁ ପୁରା ବୋଝେ ମାଟି ଉଠି ନାହିଁ, କମ୍ପ୍ଲିଟ କେମିତି ହେଲା ବେ ତୋ?
ହଁ, ଯେତେ ଥର ବ୍ୟାଙ୍କ ବାବୁ ମାନେ ଆସିଛନ୍ତି ମୁଁ କିଛି କିଛି ଧରେଇ ଦେଇଛି। ପ୍ରଥମ ଥର ଲେଖି ନେଇଗଲେ 5 ଫୁଟ ଖୋଳା ହେଇଛି, ଦ୍ୱିତୀୟ ଥର 12 ଫୁଟ, ଆଉ ତୃତୀୟ ଥର ଲେଖି ନେଇଗଲେ 420 ନମ୍ବର ପ୍ଲଟ ଉପରେ ମୋର ପୋଖରୀ ଖୋଳା ହୋଇ ପଥର ପାହାଚ ବସି ମାଛ ଚାଷ ଆରମ୍ଭ ହେଇଯାଇଛି।
ମାଛ ଚାଷ ଆରମ୍ଭ ହେଇଯାଇଛି?
ଆଜ୍ଞା।
ତାମାନେ ମାଛ ବଢିଲେଣି, ବିକ୍ରି କଲୁଣି?
ଆଜ୍ଞା।
ଅଥଚ ତୋ ବାଡ଼ିର ପୋଖରୀର ନାଁ ଗନ୍ଧ ନାହିଁ।
ଛାଡ଼, ହଁ, ମୁଠାଏ ମାଟି ବା ଖୋଳା ହେଇନାହିଁ। ଏଇ ସେଇ 420 ନମ୍ବର ପ୍ଲଟ ଉପରେ ମୋର ବା କୋଶଳା ଶାଗ ବୁଣା ହେଇଛି, ଅଥଚ ସରକାରୀ କାଗଜପତ୍ରରେ ଲେଖା ହେଇଗଲା ମୋ ବାଡ଼ିରେ ପୋଖରୀ ଅଛି। ଆପରେ ମୁଁ କ'ଣ କରିବି ଆପଣ ଖାଲି ଦେଖନ୍ତୁ।
ତୋ ମୁଣ୍ଡରେ ଭୂତ ପଶିଛି।
କାଇଁ?
ହଉ ଦେଖିବା ତୁ କ'ଣ କରୁଛୁ।
ମାନେ ସରକାରଙ୍କ IRD ସ୍କିମକୁ ଏକଦମ ଛାଡ଼।
ତୋ ଆଇଷ ବରଗଛ। ଏ ସଞ୍ଜବେଳଟାରେ ନାରାୟଣ ବାଡ଼ିରେ କାହିଁ ଠିଆ ହେଇଛ?
ଛାଡ଼ ତ, ଆମେ ତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ମୁଁ ଭାବିଲି ଏ ସନ୍ଧ୍ୟା ବେଳଟାରେ ଏ ଅରମା ବାଡ଼ି ଭିତରେ କିଏ, ଛାଡ଼।
ନାଇଁ ଆଜ୍ଞା, କଥା କ'ଣ କି ମୁଁ ରୁନୁ ପଟ୍ଟନାୟକ, ବମ୍ବେରୁ ଆସିଛି।
ଆମ ଗାଁରେ କ'ଣ ପାଇଁ?
ନାଇଁ ଆଜ୍ଞା, କଥା କ'ଣ କି ଓଡ଼ିଶାର ସବୁ ଗାଁ ବୁଲି ଦେଖିବା ପାଇଁ ମୁଁ କେବଳ ବମ୍ବେରୁ ଆସିଛି। ତା ଛଡ଼ା ଆପଣଙ୍କ ଗାଁରେ ସୁନ୍ଦରତା ମୋତେ ଖୁବ୍ ଭଲ ଲାଗିଛି।
ଛାଡ଼, ଭଲ ଲାଗିବା କଥା, ଇଏ ତ ଭଲ ଲାଗିବା ବୟସ।
ମାନେ?
ନାଇଁ, ସେ ଗୋଟେ କଥା ପ୍ରସଙ୍ଗରେ କହିଦେଲା। ମୁଁ ହଉଛି
ପରିଚୟ ଦେବା ଦରକାର ନାହିଁ, ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ହଉଛନ୍ତି ନୀଳମଣି ବିଶ୍ୱାଳ।
ସରପଞ୍ଚ ନୀଳମଣି ବିଶ୍ୱାଳ। ଆଚ୍ଛା, ମତେ କେମିତି ଆପଣ ଚିହ୍ନିଲେ?
ନାଇଁ, ମାନେ ମୁଁ
ଏଇ ଦେଖିଲୁ, ଦେଖିଲୁ ସୁକ, ମୁମ୍ବାଇରେ ବି ମତେ ଚିହ୍ନି ସାରିଲେଣି।
ଆପଣ କେମିତି ନ ଚିହ୍ନିବେ? ଆପଣ କଣ ଯାଇତାଇ ଲୋକ ହେଇଛନ୍ତି କି?
ଆଉ ଆପଣ ହଉଛନ୍ତି ୱାର୍ଡ ମେମ୍ବର ଶୁକଦେବ ରାଉତ।
ଛାଡ଼ ଛାଡ଼, ଶୁଣୁଛନ୍ତି ସରପଞ୍ଚ ବାବୁ, ଖାଲି ଆପଣଙ୍କୁ ବମ୍ବେରେ ନୁହଁ, ମତେ ବି କିଛି କିଛି ଲୋକ ଜାଣି ସାରିଲେଣି।
ଅତି ଅଗତ କୁହାନି। କଥା କଣ କି, ଆପଣ ଏଠୁ ଏବେ ଯିବେ କେମିତି?
ସେଇ କଥା ହିଁ ଭାବୁଛି। ଏତେ ରାତି ହେଲାଣି, କଣ ଯେ କରିବି କିଛି ମୋ ମୁଣ୍ଡରେ ପଶୁନି।
ଆଜି ଆମ ଘରେ ରହିଯାଉନାହାନ୍ତି? ଯେତେ ହେଲେ ଅତିଥି ନାରାୟଣ ସାକ୍ଷାତ।
ନାରାୟଣ ନୁହନ୍ତି, ସାକ୍ଷାତ ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ। ଝିଅ ପିଲାଟା ନା, ଏତେ ରାତିରେ ଯିବ କୋଉଠିକି? କଥା କଣ କି, କିଛି ଅସୁବିଧା ନାହିଁ। ତମର ଖାଇବା, ରହିବା, ପିଇବା, ଏଥିରେ କିଛି ଅସୁବିଧା ନାହିଁ। ଆଉ ଶୋଇବା ମାନେ
ଶୋଇବା ମାନେ?
ମୁଁ ତ ଅଛି, ସବୁ ବ୍ୟବସ୍ଥା କରିଦେବି।
ସରପଞ୍ଚ ବାବୁ ଆମର ଖାଣ୍ଟି ଭଦ୍ରଲୋକ, କିଛି ଅସୁବିଧା ହବନି। ରାତିରେ ବି ମୁଁ ବି ଯାଇ ସମୟ ସମୟ। ଛାଡ଼, ଯେତେ ହେଲେ ଆପଣ ଆମ ଗାଁକୁ ବୁଲିବାକୁ ଆସିଛନ୍ତି, ଆପଣଙ୍କ ଭଲ ମନ୍ଦ ବୁଝିବା ଦାୟିତ୍ୱ ଆମର ନିହାତି କର୍ତ୍ତବ୍ୟ।
ଆପଣମାନେ ଜମା ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ନା।
ଜମା ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ଗାଁ ମୁଣ୍ଡରେ ମୋ ଗାଡ଼ି ଅଛି, ମୁଁ ଆଜି ଚାଲି ଯାଉଛି, କିନ୍ତୁ ଭବିଷ୍ୟତରେ ଆପଣମାନଙ୍କ ସାଙ୍ଗରେ ମୋର ପୁଣି ଦେଖା ହବ। ଆସୁଛି।
ହଉ ହଉ ହଉ।
ଆସୁଛି।
ନମସ୍କାର, ନମସ୍କାର। ଆସିବେ, ଆସିବେ। ସୁକ।
ଆଜ୍ଞା।
ଏ ଜିନିଷ ଖଣ୍ଡେ ହେଇଛି ଏକା, ବୁଝିଲୁ? ପିଲା କହିବ ଇଆକୁ ମାର ଗୋଲି ପଇସାକୁ।
ଛାଡ଼, ଜିନିଷ ମାନେ ପୁରା ଅବକାରୀ ଜିନିଷ, ରାତିରେ ରହିଥିଲୁ ଖାଲି ଛାଡ଼।
ଆବେ ସୁକ।
ଆଜ୍ଞା।
କଣ କହିଗଲା, ଆଉ ଥରେ ତମ ସହିତ ମୋର ସାକ୍ଷାତ ହବ?
ମାନେ ଆପଣଙ୍କ ଚେହେରା ଦେଖି, ଆପଣଙ୍କ ଗୁଣ ଶୁଣି ସେ ବିଲକୁଲ ଆପଣଙ୍କ ପ୍ରେମରେ ପଡ଼ିଯାଇଛି। ଆପଣଙ୍କର ଯୋଉ ନହକା ନହକା ଚାଲି
ମତେ ଦେଇକି। ଆବେ ସୁକ।
ଆଜ୍ଞା।
ଏ ଯୋଉ ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ତାଙ୍କୁ କଣ କହିଲୁ?
ଛାଡ଼, ଲେଖି ନେଇଗଲେ, ମୋର ପୋଖରୀ ଖୋଳା କାମ ପୁରା କମ୍ପ୍ଲିଟ।
ଆବେ, ତୋ ବାଡ଼ିରୁ ପୁରା ବୋଝେ ମାଟି ଉଠି ନାହିଁ, କମ୍ପ୍ଲିଟ କେମିତି ହେଲା ବେ ତୋ?
ହଁ, ଯେତେ ଥର ବ୍ୟାଙ୍କ ବାବୁ ମାନେ ଆସିଛନ୍ତି, ମୁଁ କିଛି କିଛି ଧରେଇ ଦେଇଛି। ପ୍ରଥମ ଥର ନେଖି ନେଇଗଲେ 5 ଫୁଟ ଖୋଳା ହେଇଛି, ଦ୍ୱିତୀୟ ଥର 12 ଫୁଟ, ଆଉ ତୃତୀୟ ଥର ନେଖି ନେଇଗଲେ 420 ନମ୍ବର ପ୍ଲଟ ଉପରେ ମୋର ପୋଖରୀ ଖୋଳା ହୋଇ ପଥର ପାହାଚ ବସି ମାଛ ଚାଷ ଆରମ୍ଭ ହେଇଯାଇଛି।
ମାଛ ଚାଷ ଆରମ୍ଭ ହେଇଯାଇଛି?
ଆଜ୍ଞା।
ତାମାନେ ମାଛ ବଢିଲେଣି, ବିକ୍ରି କଲୁଣି?
ଆଜ୍ଞା।
ଅଥଚ ତୋ ବାଡ଼ିର ପୋଖରୀର ନାଁ ଗନ୍ଧ ନାହିଁ।
ଛାଡ଼, ହଁ, ମୁଠାଏ ମାଟି ବା ଖୋଳା ହେଇନାହିଁ। ଏଇ ସେଇ 420 ନମ୍ବର ପ୍ଲଟ ଉପରେ ମୋର ବା କୋଶଳା ଶାଗ ବୁଣା ହେଇଛି, ଅଥଚ ସରକାରୀ କାଗଜପତ୍ରରେ ଲେଖା ହେଇଗଲା ମୋ ବାଡ଼ିରେ ପୋଖରୀ ଅଛି। ତାପରେ ମୁଁ କ'ଣ କରିବି ଆପଣ ଖାଲି ଦେଖନ୍ତୁ।
ତୋ ମୁଣ୍ଡରେ ଭୂତ ପଶିଛି।
କାଇଁ?
ହଉ ଦେଖିବା ତୁ କ'ଣ କରୁଛୁ।
ମାନେ ସରକାରଙ୍କ IRD ସ୍କିମକୁ ଏକଦମ ଛାଡ଼।
ତୋ ଆଇଷ ବରଗଛ।